ଗଞ୍ଜାମର ଏକ ପର୍ବତ ଗାତ୍ରରେ ଅଶୋକଙ୍କ ଶିଳାଲେଖ ଅଛି, ସେ ସ୍ଥାନର ନାମ କ'ଣ? ଅପସନ୍ ହେଉଛି ପୋତାଗଡ଼, ଜଉଗଡ଼, ଦେବଗଡ଼, ବଡ଼ଗଡ଼। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ। ଗଞ୍ଜାମର ଏକ ପର୍ବତ ଗାତ୍ରରେ ଅଶୋକଙ୍କ ଶିଳାଲେଖ ଅଛି, ସେ ସ୍ଥାନର ନାମ କ'ଣ? ପୋତାଗଡ଼, ଜଉଗଡ଼, ଦେବଗଡ଼, ବଡ଼ଗଡ଼।
ଜଉଗଡ଼।
ଆପଣ ଚାହୁଁଛନ୍ତି ଜଉଗଡ଼ରେ ତାହେଲେ ପକେଇବି?
ଆଜ୍ଞା ସାର୍।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ପକେଇବି?
Yes sir.
ଆପଣ ଯେତେବେଳେ ଉତ୍ତର ଦେଲେ, ମୁଁ ହଠାତ୍ ଷ୍ଟାଲିନକୁ ଦେଖୁଛି, ଷ୍ଟାଲିନ ମୁଣ୍ଡ ଠାରୁଛନ୍ତି, ଏମିତି ଠାରିଲେ କ'ଣ ପାଇଁ?
ମୋତେ ଲାଗିଲା ଠିକ୍ ଅଛି।
ସେ ଯେତେବେଳେ ଧୀରେ ସେ ଜଉଗଡ଼ କହିଲେ, ଆପଣଙ୍କୁ ଲାଗିଲା ସେଟା ଠିକ୍। ମୁଁ ଆପଣଙ୍କ ମୁଣ୍ଡଟା ମାନେ ତାଙ୍କୁ ଅନଉ ଅନଉ ଆପଣଙ୍କର ଅଙ୍ଗି ଭଙ୍ଗି ଦେଖିଲି, ସେ ଆପଣ ଏମିତି ପୁରା ମାନେ ମନରେ ଟାଣୁଆ ମନରେ କହିଲେ ନା ଏଇଟା ଠିକ୍ ଅଛି। ତାର କ'ଣ ଲାଗୁଛି ଗିରିଜା, ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ଅଛି।
ଆପଣ କହିଲେ ଜଉଗଡ଼, ଜଉଗଡ଼ ହେଉଛି ଠିକ ଉତ୍ତର। ଜ୍ଞାନଗୁରୁର ଉପାଧି ଆପଣ ନେଇକି ଯାଉଛନ୍ତି। ବାବା,